ନା କହିଲେ?
ସଞ୍ଜୟ ପ୍ରଧାନ। ମୁଁ ଅନୁଗୁଳ ଜିଲ୍ଲା ଗୋପୀନାଥପୁର ଗ୍ରାମର ସଞ୍ଜୟ ପ୍ରଧାନ କହୁଛି ଆଜ୍ଞା।
ହଁ, କୁହ କୁହ କୁହ।
ଜୟ ଜଗନ୍ନାଥ। ଅନୁଭୂତି ତ ଏନେ ଏମିତି କହିଲେ ଶ୍ରୀ ଜଗନ୍ନାଥଙ୍କର ବହୁତ କିଛି ଅନୁଭୂତି ଅଛି, ତଥାପି ସେ ଭିତରୁ ଟିକେ ଗୋଟିଏ ଅନୁଭୂତି କହୁଛି। 3-4 ବର୍ଷ ପୂର୍ବେ ଆମେ ପ୍ରାୟ 30-40 ଜଣ, 40 ଜଣ ଲୋକ ଆମେ ଆସିଥିଲୁ ସଂକୀର୍ତ୍ତନ କରିବା ପାଇଁ। ଆମ ଗାଁରୁ କିଛି ବୟସ୍କ ଲୋକ ସେଥିରେ ଥାଆନ୍ତି। ଆମକି ଆମ ପୋଲିସ ଭାଇମାନେ ଭିତରକୁ ଛାଡ଼ୁନଥାନ୍ତି। ଆମେ ବହୁତ ଚେଷ୍ଟା କଲୁ ଭିତରେ ପଶିବା ପାଇଁ, କିନ୍ତୁ ପୋଲିସ ଭାଇମାନେ କହିଲେ, ଦେଖନ୍ତୁ, ଭିତରକୁ ତ କାହାକୁ ଆଲାଉ ହେଉନି। ତେଣୁକରି ଆମକି କହିଲେ, ତମେ ଏଇଠେ ଡାକ, ପ୍ରଭୁ ଜଗନ୍ନାଥ ତୁମର କଥା ଜାଣି ଶୁଣିବେ। ଏଇଠି ବି ପ୍ରଶାସନ ଭାଇ ଆମମାନେ ସମସ୍ତେ ଥିଲେ ବି, ସେ ବି କହିଲେ, ଠିକ୍ ଅଛି, ତମେ ଏଇଠି ଡାକନ୍ତୁ। ଆମେ ବହୁତ ଚେଷ୍ଟା କଲୁ କିନ୍ତୁ ଭିତରକୁ ଯିବା ପାଇଁ। ବହୁତ ମାନେ ଆମର ଲକ୍ଷ୍ୟ ଥିଲା ପ୍ରଭୁଙ୍କ ପାଖରେ ଆମେ କିଛି ସଂକୀର୍ତ୍ତନ ପ୍ରଭୁଙ୍କ ପାଖରେ କରିବୁ, କିଛି ମନଟାକୁ ଟିକେ ଇଏ କରିବୁ, କିନ୍ତୁ ମନର ଗୋଟେ ଲକ୍ଷ୍ୟ ଥିଲା। ତାପରେ ସେଠୁ ଆମେ ଏଠି ସଂକୀର୍ତ୍ତନ କଲୁ। ସଂକୀର୍ତ୍ତନ ଏଇ ପାଖରେ ଆମେ କରିଛୁ ଆମର ଦର୍ଶନ। ତାପରେ ସଂକୀର୍ତ୍ତନ ସରିଲା, ଭିତରକୁ ତ ଆଉ ଛାଡ଼ିବେନି। ସଂକୀର୍ତ୍ତନ ସରିଲା ପରେ ଆମେ ଭିତରକୁ ସେଠୁ ଦର୍ଶନ କରିବା ପାଇଁ ଆମେ ଗଲୁ। ଆମର ଏଇଥିରୁ 3-4 ଜଣ ବୟସ୍କ ପୁରା ଲୋକ ଥାନ୍ତି, ଚାଲି ପାରୁନଥାନ୍ତି। ତାପରେ ସେ କ'ଣ ହେଇଛି, ସେ ଦର୍ଶନ ଏତେ ଭିଡ଼ ପ୍ରବଳ ଯେ ସେ ଭିତରେ ସେ ହଜିଗଲେ। ହଜିଗଲେ ଯେଉଁ ଆମ ପ୍ରଶାସନ ଭାଇମାନେ ବହୁତ, ଆମେ ସମସ୍ତେ ଖୋଜାଖୋଜି କଲୁ। ଆମେ ବସରେ ଯେହେତୁ ଆସିଛୁ ସମସ୍ତେ, ଆମର ମାଳତୀ ପାଟପୁର ଥିଲା ବସ। ସେ ତାପରେ ମୁଁ ସେ ଯେଉଁ ହଜିଲେ ସମସ୍ତେ, ଆମେ ପାଇଲୁନି କିଛି। ତାପରେ ଆମେ ସେଇଠି ଗଲୁ କହିବା ପାଇଁ, ସେ ବି ସେ କହିଲେ ଆଲାଉନ୍ସ କରାଗଲା। ଆଲାଉନ୍ସ କଲେ, କହିଲେ ହଉ ଠିକ୍ ଅଛି, ଆମେ କିଛି ପାଇଲୁନି, ବହୁତ ଖୋଜା କଲୁ ଆଜ୍ଞା। ଆମେ ମୁଁ ସେଠୁ ଆମେ ବସ୍ରେ ଗଲୁ, ଖୋଜିଲୁ ଖୋଜିଲୁ, ସେଠୁ ତାପରେ ବସ୍ରେ ରିଟର୍ଣ୍ଣ ହେଉଥାଉ। ମୁଇଁ ସେଠୁ ମନେ ମନେ ପ୍ରଭୁକୁ କହିଲି, ପ୍ରଭୁ ଜଗନ୍ନାଥ ପାଇନୁ ଆଜ୍ଞା, ପାଇଛୁ କେଉଁଠି ପାଇଲୁ? ସେଇ ଆମେ ଯାଇନୁ, କିନ୍ତୁ ସେ ଯାଇନି ଘରେ।
ସେ ଘରେ ପହଞ୍ଚିଗଲେଣି, ଆଉ ତମକୁ ଛାଡ଼ି ଦେଇକି ପଳେଇଥିଲା। ଆଉ କ'ଣ ବଢ଼ିଆ କଥା। ତାଙ୍କୁ ପଚାରିଲ, ତମେ ପଚାରିଲନି, ତମେ ଛାଡ଼ି ଦେଇକିରି ଆମକୁ କେମିତି ଆସିଲ?
ସେ କହିଲେ, ଭାଇ ଆମେ ବଣା ହେଇଗଲୁ, ପାଇଲୁନି।
ବଣା ହେଇଗଲେ ଘରେ ଯାଅ, ଭଲ କଥା। ସେ ଯାଇ ଘରେ। ଆଉ ତମେ ଯେତିକି ସମୟ ନେଲଣି ଅନୁଭୂତି କହିବାକୁ, ମୋର ମୁଁ ଅଧା ବେହୋସ ହେଇଗଲିଣି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିକେ କେତେବେଳେ ଦେଖ?
ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ବେଳାରେ ମୁଁ ବେଳେବେଳେ ମୁଁ ଯେଉଁ ଆସୁଛି ତାପରେ ଆସିକି ଦେଖାଏ। ଏବେ ଦିନେ ମୁଁ ଦେଖୁଥିଲି, ହଠାତ୍ ଗୋଟେ ଚ୍ୟାନେଲ୍ ଏବେ ଲଗେଇଲା ବେଳକୁ ଆମେ ତିନି, ଆମେ ମା ଛୁଆ ଚାରିଜଣ, ଆମ ଝିଅ ପୁଅ ସେ କଲେଜକୁ ଯାଉଛନ୍ତି। ହଁ, ଚାରିଜଣ। ତେଣୁକରି ଆମେ ସମସ୍ତେ ଧନ୍ଦା ବାଲା ଆସିବୁ ଖାଇବା ପାଇଁ। ହଁ, ଲଗେଇଛୁ ଗୋଟେ ସାପ ଗୋଟେ ପୁରା ଜଷ୍ଟ ଚ୍ୟାନେଲ୍ ଲଗେଇଛୁ। ନା, ଟିଭି ପଛ ସାଇଡ୍।
ଟିଭି ପଛପଟେ ତମର ସାପ ପୋଷିଛ?
ନାଇଁ ଆଜ୍ଞା।
ଟିଭି ପଛପଟୁ ସାପ କେମିତି ବାହାରିଲା? ତମେ କେମିତି ଜାଗା ରଖିଛ କି ଘର? ହଁ, ତାପରେ?
ତାପରେ ହଠାତ୍ ମାନେ ଏଇ ଯୋଉ ସାପ ବାହାରିଲା, ମୁଁ କହିଲି ପ୍ରଭୁ ଜଗନ୍ନାଥ, ସେ ବଡ଼ ଟିକେ ସାପ।
ବଡ଼ ଟିକେ ମାନେ କ'ଣ? ମୋ ବୋପାଲ, ତମେ ଏତେ ଏଡ଼େ, ମାନେ ତମ ହାତ ପାଉନି, ତମେ କହୁଛ ସେ ଟିଭି ପଛପଟେ କେମିତି ଉଷୁମ ଟାଣିକି ରହିଯାଇଥିଲା?
ଟିଭି ପଛ ମାନେ ଫ୍ରଣ୍ଟରେ। ତାପରେ ସେ ଥିଲା, ସେଠୁ ମୁଁ ସମସ୍ତେ ଆସିଲେ ମାରିବା ପାଇଁ। ମୁଁ କହିଲି ନାଇଁ, ଯେହେତୁ ଆମର ଚ୍ୟାନେଲ୍ ପ୍ରଭୁ ଜଗନ୍ନାଥଙ୍କର ଚ୍ୟାନେଲ୍ ଲାଗିଛି ଏଠି, ତାଙ୍କୁ ସେ ତାକୁ ଫେର ସାପ ଧରାଳି ଆମ ପାଖରେ ଥିଲେ, ତାକୁ ଡକେଇଲୁ। ସେ ନେଇକିରି ତାକୁ ମୁଣ୍ଡିଆଟି ମାରିଲି, କହିଲି ପ୍ରଭୁ ଢାମଣାଟା
ରକ୍ଷା ହେଇଗଲା, ଢାମଣା ସାପଟା। ନାଇଁ, ଅବଶ୍ୟ ନାଗ ହେଲେ ବି ସେମାନେ କିଛି କାହାର କ୍ଷତି କରନ୍ତିନି, ତାଙ୍କ ଦେହରେ ଲାଗିଲେ ସେ କ୍ଷତି କରିବେ। ଚାଲ ଚାଲ, ଯା ହଉ, କିନ୍ତୁ ଗୋଟେ ହଁ।
ମୁଁ ଚାହୁଁଛି କିଛି ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ, ଏଇ ଯେଉଁ ପିତାମାତାଙ୍କୁ ଗୋଟେ ବାର୍ତ୍ତା କହିବା ପାଇଁ ଚାହୁଁଛି। ଆଜିକାଲି ଏଇ ଯେଉଁ ଯୁଗରେ ସମସ୍ତେ ହାଲୋ ହାଏ ଛାଡ଼ି ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ। ଏଇଟା ମୋର ବିଶେଷ ଅନୁରୋଧ। ଏ ଯେଉଁ ହାଲୋ ହାଏ ଛାଡ଼ି ସମସ୍ତେ ଶ୍ରୀ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।
ତମେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ସକାଳେ ଦେଖୁଛି, ରାତି 3ଟାରୁ ଆମ ମିସେସ୍, ରାତି 3ରୁ ସେ, ରାତି 3ରୁ ଆମ ମିସେସ୍ ଉଠିବେ, ଫାଷ୍ଟ ଆଗ ମାନେ ଚ୍ୟାନେଲ୍ ଲାଗିବ। ମୁଁ ସେ ଶୋଇକିରି ଚ୍ୟାନେଲ୍ରେ ଯାଇନା ଲାଗିଲା ମିଶି ମୋ ନିଦଟା ହେ ଭିତରେ ମୁଁ ମାନେ ତାଙ୍କ ଗୀତ, ନମିତା ମ୍ୟାମ୍ଙ୍କର ଯେଉଁ ଗୀତଟା ମୁଁ ଶୁଣୁଥିବି। ତାପରେ ସେଠୁ ମୁଁ ଉଠିବି, ତାପରେ ଆଗ ଫାଷ୍ଟ ଆଗ ମୁଣ୍ଡିଆ ଟିକେ ମାରିବି, ସେଠୁ ଜୟ ଜଗନ୍ନାଥ କହିକିନି ମୋର ଯୁଆଡ଼େ ଯେମିତି ଯାହା କାମ।
ଧନ୍ୟବାଦ, ଜୟ ଜଗନ୍ନାଥ।